ମାଇ ଲର୍ଡ, ଜାଇକୁ ଜଣାଅଛି କେଦାର ଏବେ ବହୁତ ଦୟନୀୟ ମାନସିକ ସ୍ଥିତି ଦେଇ ଗତି କରୁଛନ୍ତି। ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ଆଉ ଇଏ ତାଙ୍କର ଫାଇଦା ଉଠେଇବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ତାକୁ ସେମିତି କରିବାକୁ ଦେବିନି ମାଇ ଲର୍ଡ। ମୁଁ କେଦାର ବାବୁକୁ କେବଳ ଗୋଟିଏ, ମାତ୍ର ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆଚ୍ଛା କେଦାର ବାବୁ, ଆଜି ଯାଇ ତୁମ ବାବଦରେ, ତୁମ ଜୀବନ ବାବଦରେ ଆଉ ତୁମ ଅତୀତ ବାବଦରେ ଯାହା ସବୁ ସୂଚନା ଦେଲେ, ତାହା କ'ଣ ନିହାତି ବ୍ୟକ୍ତିଗତ ଥିଲା?
ହଁ।
ଫେୟାର ଏନଫ୍। ତାମାନେ ସେ ଏମିତି ବ୍ୟକ୍ତିଗତ ଥିଲା ଯେ ସେଟା ଜଣେ ସ୍ତ୍ରୀ କେବଳ ସ୍ୱାମୀ ବାବଦରେ ଜାଣିପାରିବ, ଆଉ କେହି ଜାଣିପାରିବେନି?
ହଁ।
ଠିକରେ ଭାବି ଉତ୍ତର ଦିଅନ୍ତୁ କେଦାର ବାବୁ, କାରଣ ତୁମର ଏ ଉତ୍ତର ତୁମ ଜୀବନ ପୁରା ବଦଳେଇ ଦେଇପାରେ। ଆଉ ଯଦି ଭୁଲ ଉତ୍ତର ଦିଅ, ତାହେଲେ ଏ ଝିଅ ଯିଏକି ଗୋଟେ ପକେଟ ମାର, ଗୋଟେ ଚୋରଡ଼ି, ତମ ଘରକୁ ତମ ସ୍ତ୍ରୀ ହେଇ ଆସିବ। ତୁମେ ତାକୁ ସହିବାକୁ ପଡ଼ିବ ଆଉ ସାରା ଜୀବନ ତମେ ତାକୁ ଝେଲିବାକୁ ପଡ଼ିବ।
ମାଇ ଲର୍ଡ, କେଦାର ବାବୁ ଏ ପ୍ରଶ୍ନର ଉତ୍ତର ଆଗରୁ ଦେଇ ସାରିଛନ୍ତି।
ଆପଣ ବସନ୍ତୁ।
ତମେ ମୋର ଟଙ୍କା କି ଗୌରୀ ବାପାଙ୍କ ସମ୍ପତ୍ତି ପଛରେ ପଡ଼ିନ, ଏତିକି ତ ମୁଁ ଜାଣିସାରିଛି। ଯୋଉ ଝିଅ ନିଜ ଜୀବନକୁ ବିପଦରେ ପକେଇ ଆଉ କାହା ଜୀବନ ବଞ୍ଚେ, ସିଏ ତ କେବେ ବି ଏ ଘରକୁ ବର୍ବାଦ କରିବାକୁ ଆସିନଥିବ ନା।
ଏଇ ନିଅ ତମ ଗୌରୀର ସମ୍ପଦ, ଏଇ ସିନ୍ଦୁର ଫରୁଆ ଯୋଉଟା ତମେ ମତେ ଦେଇଥିଲ। କୋର୍ଟରେ ଯାହା ବି ଫଇସଲା ହଉ, ଯେ ପର୍ଯ୍ୟନ୍ତ ତମେ ମତେ ନ ଆପଣେଇଛ ସେ ପର୍ଯ୍ୟନ୍ତ ମୁଁ ତମ ଜୀବନକୁ ଫେରିବିନି।
କୁହ, କୁହ କେଦାର ବାବୁ, କୁହ, ଚୁପ୍ ରୁହନି। ଏ ଝିଅ ଯୋଉ ସବୁ ସୂଚନା ଦେଲେ ସେ କଥାଟା ଯେ କେହି ବି ତୁମ ସହିତ ଅଳ୍ପ ଦିନ ରହି ରିସର୍ଚ୍ଚ କରି ଜାଣିପାରିବ।
ମୁଁ ତମ ମୁହଁ ଦେଖିବାକୁ ଚାହୁଁନି, ତମ ଉପରେ ମୋର ବିଶ୍ୱାସ ନାହିଁ।
କେଦାର ବାବୁ, କ'ଣ ହେଲା? ଉତ୍ତର ଦିଅନ୍ତୁ।
ମୁଁ ପୁଣି ଥରେ ପଚାରୁଛି କେଦାର ବାବୁ, ଏ ଝିଅ ଯୋଉ ସବୁ ସୂଚନା ଦେଲେ ସେଇ କଥାଟା ଯିଏ କେହି ବି ତୁମ ସହିତ କିଛି ଦିନ ରହି ରିସର୍ଚ୍ଚ କରି ଜାଣିପାରିବ ନା ନାହିଁ? ବାହାର କରିପାରିବେ ସେସବୁ ଇନଫର୍ମେସନ। Am I correct?
ହଁ ସାର୍, କିଏ ଯଦି ସେତିକି ଚାଲାକ ହେଇଥିବ ତାହେଲେ ସବୁ ଇନଫର୍ମେସନ ବାହାର କରିପାରିବ।